କି ଖରା! ଓହୋ, କି ଖରା! ଏଥିରେ କ'ଣ କରିବି? ସ୍ତ୍ରୀଟା ଥିଲା ଯେ କୋଭିଡ଼ରେ ଚାଲିଗଲା, ମୋତେ ହଇରାଣ କରିଦେଇ ଗଲା। ପିଲା କେମିତି ଖାଇବେ ପିଇବେ? ଇଟା ବାଟିରୁ କେତେ ପଇସା କମାଇବି? ଆଉ କ'ଣ କରିବି, କ'ଣ ନାହିଁ, କେମିତି ଗଲେ ରୋଷେଇ କରିବି, କ'ଣ କରିବି, କିଛି ଜାଣି ହେଉନି। କ'ଣ କରିବା? ଭାରି ହଇରାଣିଆଟା ହେଲେ। ଶାନ୍ତିଟା ଚାଲିଗଲା କୋଭିଡ଼ରେ। ଆଉ ଓହୋ, ଭାରି ଖରା, ଖଟି ହବନି ଆଉ। କେତେ ଖଟିବ ପିଲା? ହଉ, ଯାହା ଭାଗ୍ୟରେ ଥିବ। ଆଉ ପିଲା ଛୁଆ କେମିତି ମଣିଷ କରିବି, ମୁଁ କିଛି କଳ୍ପନା କରିପାରୁନି।
ବାବା, ବାବା, ବାବା!
ବାବା, ଏ ବାବା, ବାବା, ବାବା!
ବାବା!
ଆରେ ପିଉ, କୁଆଡ଼େ? ଆରେ, କୁଆଡ଼େ ଆଇଛ?
ବାବା, ବାବା!
କ'ଣ ହେଇଛି ଲୋ ମା? କ'ଣ ହେଇଛି? କୁଆଡ଼େ ଆଇଲ? କୁଆଡ଼େ? କ'ଣ ହେଇଛି କହୁନା, କ'ଣ ହେଇଛି କ'ଣ? ଆରେ ସାଇ, କ'ଣ ହେଇଛି? ସାଇ, କ'ଣ ହେଲା କି? କୁଆଡ଼େ ଆଇଛ?
ବାବା, ଆମ ସ୍କୁଲରେ ସମସ୍ତେ ପିକନିକ ଯାଉଛନ୍ତି, ଆମେ ଦି ଜଣ ଯାକ ଯିବୁ।
ପିକନିକ ଯିବ? ତମ ସ୍କୁଲରେ ସବୁ ଯାଉଛନ୍ତି?
ବାବା, ଆମେ ଯିବୁ।
ତମ ସ୍କୁଲରେ ସବୁ ପିକନିକ ଯାଉଛନ୍ତି?
ହଁ ବାବା।
ତମେ ଯିବ? କେତେ ଟଙ୍କା କିରେ ପଡ଼ିଛି ତମର ଭେଦା? 500 ଟଙ୍କା?
ବାବା, ଆମେ ଯିବୁ ଭାଇର ମୋର।
ଆରେ, ତମେ ଯିବାର କିଛି ନାହିଁ ଯେ, 500 ଟଙ୍କା କହିଲଣି। ମୁଁ ଦେଖୁଛ ତ, ମୁଁ ଏଠି ଖଟିକି ଦୁଇ ପଇସା କମେଇକି ତମକୁ ଚଳଉଛି। 500 ଟଙ୍କା ଏଇନା କୋଉଠୁ ଆଣିବି, କ'ଣ କରିବି ମତେ?
ବାବା, ଆମେ ଯଦି ତାଙ୍କ ସହ ପିକନିକ ନ ଯିବୁ, ଆମକୁ ସମସ୍ତେ ଗରିବ ବୋଲି ଭାବିବେ। ଆମେ କାହା ସହ ମିଶିବୁନୁ, ଖେଳିବୁନୁ, କିଛି କରିବୁନୁ।
ଆରେ ସାଇ, ଦେଖେ, ତୋ ମା ଚାଲିଗଲା, କୋଭିଡ଼ରେ ଚାଲିଗଲା। କେତେ ପଇସା ତା ପାଇଁ ଧାର କରଜ କରିକି ଆଣିଛି ତାକୁ ମୁଁ। କରଜ ଏଥିରୁ ଯାହା ପଇସା କମଉଛି, କରଜ ସୁଝୁଛି। ତାପରେ ଗଭର୍ଣ୍ଣମେଣ୍ଟ ଚାଉଳ ଗଣ୍ଡା ଦଉଛି ବିନି, ରୋଷେଇବାସ ଏଇଥିରୁ ଯାହା ବଞ୍ଚୁଛି, ଆମେ ରୋଷେଇବାସ କରି ଖାଉଛେ। ତେଣୁକରି 500 ଟଙ୍କା ଏଇନା କୋଉଠୁ ଆଣିବି, ମୋତେ ଭାଇ ଚିନ୍ତା ଲାଗିଲାଣି।
ବାବା, ଆମେ ଯିବୁ, ଭାଇର ମୋର ପିକନିକ ଯିବୁ।
ହଁ, ତମେ ଯିବ ଯେ ମୁଁ ଜାଣୁଛି ଯେ, ଏଇନା 500 ଟଙ୍କା କୋଉଠୁ ମୁଁ ଠିକ୍ କରିବି? ନହେଲେ ବାବୁଙ୍କୁ ମାଗିବି ପଛକେ। ଆଉ କ'ଣ କରିବା? ଯଦି ବାବୁ ଦେଲେ ତମକୁ ଦେବି, ତମେ ତମର ଯିବ ଆଉ।
ହଉ।
ଆରେ ସାଇ, ଏ ପିଉ, ଗୋଟେ କାମ କର, ତମେ ତମର ଘରକୁ ପଳା। ମୁଁ ବାବୁଙ୍କଠୁ ପଇସା ମାଗିକି ତମକୁ ନେଇକି ଯିବି, ରୋଷେଇବାସ ଗଣ୍ଡେ କରିବି, ତମେ ଖାଇବ ପିଇବ। କାଲି ତମେ ଯିବ ଏକ୍ସକର୍ସନ, ହେଲା? ହଉ, ତମେ ଯା।
ବାବା ବୋଧେ କି ହବ।
ହଉ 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 ହଉ, ତମେ ଯା ଯା ଆଁ? ଯା।
ବାବା, ମତେ କାଲି 2000 ଟଙ୍କା ଦବ।
କାହିଁକି?
ସ୍କୁଲରେ ପିକନିକ ଯାଉଥିବ।
ଆରେ, ପିକନିକ ଯାଉଛି କଣ ତମର 2000 ଟଙ୍କା ପଡିଛି ନା?
ନା।
ଆଉ?
500 ଟଙ୍କା।
500 ଟଙ୍କା ନବୁ? ଆଉ 1500 ଟଙ୍କା କଣ କରିବୁ?
ମୁଁ ଯାହା କଲେ ତମେ ଦବ।
ହଁ, ତତେ ତ କଣ କରିବୁ କହୁନୁ, ତୁ କଣ କରିବୁ?
ମୁଁ ଯାହା କରିବି।
ହଁ, ଖାଲି ମାଡ଼ ମାଡ଼, ଖାଲି ମାଡ଼ ଖାଇବୁ, ଖାଲି ମାଡ଼ ଖାଇବୁ, ହେଲା। ତାହେଲେ ଆଉ ଠିକ ଅଛି, ଯିବୁ, କଣ ଅଛି ଅସୁବିଧା? ହଁ?
ବାବା, ପଇସା ଦଉନା ଏଇନି।
ଏଇନା କଣ ପଇସା? ତୁ ଗଲା ବେଳକୁ, ପିକନିକ ଗଲା ବେଳକୁ ଦେବି, ବୁଝିଲୁ ନା ନାଇଁ?
ହଁ।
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 ହୁଁ। ଆଜି
ବାବୁ, ବାବୁ।
କଣ ହେଲା କିରେ?
ନାଇଁ ବାବୁ, କଣ କହିବି ଆଉ।
ଆରେ, କଣ ହେଲା କିଛି କହୁନୁ? ଆରେ ଚିନ୍ତା। ଆରେ, କଣ ହେଲା କହୁନୁ?
ନାଇଁ ବାବୁ, କଣ ଆଉ କହିବି ଆଉ, ଦୁଃଖ କଥା।
ଆରେ କହ, କଣ ହେଇଛି? ଆରେ କହୁନୁ।
ବାବା, ପିହୁ ବି ମୋ ସହ ଯାଉଛି।
ପିହୁ? ପିହୁ କିଏ?
ଚିନ୍ତା ମାଉସୀଙ୍କ ଝିଅ ବା।
ଆରେ, ତୋ ଝିଅ ବି ପିକନିକ ଯାଉଛି?
ହଁ ଆଜ୍ଞା।
ହୁଁ, ଆମ ଆରେ, ଆମ ପାୟଲ ସେଥିରେ ସିଏ ଯାଉଛି ପିକନିକ।
ସିଏ ବା ମୋ ସାଙ୍ଗ।
ହେଁ, ଆଚ୍ଛା, ସିଏ ତୋ ସାଙ୍ଗ ତାହେଲେ। ଆଉ ତାକୁ ତ କେବେ ଘରକୁ ଆଣିନୁ?
ଆସିବ ଆଉ।
ଆସିବ, ଆଚ୍ଛା, ଏଥର ଆଣିକି ଆସିବୁ। ହଁ।
ହଁ।
ହଉ, ଠିକ ଅଛି। ଆରେ ଚିନ୍ତା।
ଆଜ୍ଞା।
ସେ ପିଲାମାନଙ୍କୁ ପଇସା ପତ୍ର ଦେଇଛୁ ଟି?
ନାଇଁ, ସେ ତ ଦେଖୁଛ, ଆପଣଙ୍କ ପାଖେ ଖଟିକି ଯାଉଛି, ଆପଣ ଯାହା ଦଉଛନ୍ତି ଯାଉଛି। ଏଇନା ତ ବର୍ତ୍ତମାନ କିଛି ନାହିଁ ମୋ ପାଖେ।
ସେ ପିଲା ଅଳି କରୁଛନ୍ତି ଯେ ପିକନିକ୍ ଯିବି ହେଇନି। ମୁଁ ସେଇ କଥା କ'ଣ ଭାବୁଥିଲି, ଆପଣଙ୍କୁ କିଛି କହିପାରୁନି। ଆପଣଙ୍କୁ ତ ଏତେ ନଉଛି, ଆଉ ମୁଁ କେମିତି କୋଉ ବିଷୟରେ ଆପଣଙ୍କୁ ମାଗିବି?
ଏ ଶୁଣ ଶୁଣ ଶୁଣ, ପ୍ରଥମ କଥା ହେଉଛି ସବୁ କର, କିନ୍ତୁ ପିଲାମାନଙ୍କର ଅଧିକାରରୁ କେବେ ବଞ୍ଚିତ କରନି। ଏ ପିକନିକ୍ ଯାଉଛନ୍ତି, ତାଙ୍କର ଗୋଟେ ମନ ଖୁସି ହେଉଛି, କିଛି ସେ ଶିକ୍ଷା ବିଷୟରେ ଜାଣୁଛନ୍ତି। ସେଗୁଡ଼ାକ ତୁ ମୋତେ ଖୋଲା ଭାବରେ, ଖୋଲାଖୋଲି ଭାବରେ କହିବୁ। ଆରେ ତୋର ପୁଅ ଝିଅ କ'ଣ ମୋ ପୁଅ ଝିଅ ନୁହଁ? ତୁ ପୁରା ମୋ ପାଖରେ ଆସିକି କାମ କରୁଛୁ।
ଆଜ୍ଞା।
ହାଁ?
ଆଜ୍ଞା।
ଆଉ ଏଇ କଥାଟାକୁ ଲୁଚେଇକି କାହିଁ ରଖିଛୁ? ହାଁ, ଆଉ ଥରେ ଯଦି ସେମିତି ଲୁଚେଇକି ରଖିବୁ ତ କାନ ମୋଡ଼ିଦେବି, ଜାଣିଛୁ? ଛୋଟ ପିଲାମାନେ ସବୁ ଖୁସିରେ ଯାଉଛନ୍ତି, ଦେଖିଲୁ କେତେ ଖୁସି। ମୋତେ ଆସିକି କହୁଛି 2000 ଟଙ୍କା ଦିଅ। ଆରେ 2000 ଟଙ୍କା କ'ଣ କରିବୁ? ହାଁ, ତା ସେ ଦେଖିଲୁ ଦୁଇଟା ପିଲା ଯାଉଛନ୍ତି, କହୁଛନ୍ତି ଆମେ 500 ଟଙ୍କା ନେଇକି ଯିବୁ, ହେଲା? ଆଉ ତୁ କହୁଛୁ ମୋର 2000 ଟଙ୍କା ଦରକାର। ଦେଖ, ପଇସାଟା ସବୁବେଳେ ଏମିତି ବାଜେ ଖର୍ଚ୍ଚ କରିବୁନି, ବୁଝିଲୁ ନା ନାହିଁ? ହାଁ, ଠିକ୍ ଭାବରେ ଖର୍ଚ୍ଚ କରିବୁ। ତୁ କିଛି ଷ୍ଟଡି ମେଟେରିଆଲ୍ସ ଆଣେ ଘରକୁ, ମୋର କିଛି କହିବାର ନାହିଁ, ବୁଝିପାରିଲୁ କି? ଖୁସିରେ କ'ଣ ଟିକେ ନ କରୁ, ପିଲାଙ୍କ ସାଥିରେ ବସିକି ଖାଇଦେଲୁ, କ'ଣ କଲୁ, ସେଗୁଡ଼ା ଠିକ୍ କଥା। କିନ୍ତୁ ଅଯଥା ଖର୍ଚ୍ଚ କରିବୁନି, ଇଆଡ଼େ ସିଆଡ଼େ ମାନେ ନଷ୍ଟ କରିବୁନି ପଇସା, ବୁଝିପାରୁଛୁ? ମା ଲକ୍ଷ୍ମୀ ସିଏ। ହଁ, ଦେଖେ, ତାର ପିଲାମାନେ ଛୋଟ ହେଲେ ବି ସିଏ ବି ସାଙ୍ଗ ନା ନାହିଁ, ସିଏ ବି ଜାଣିଲାଣି ପଇସା କ'ଣ, ପଇସାର ମହତ୍ଵ କ'ଣ, ବୁଝିଲୁ ନା? ଆରେ ଦେଖେ ଚିନ୍ତା, ପିଲାମାନଙ୍କ କଥା କେବେ ଲୁଚେଇବୁନି, ପିଲାମାନଙ୍କ ପାଇଁ କେବେ ହେଲେ ଅବହେଳା କରିବୁନି।
ନା।
ତୁ ମୋ ପାଖରେ କାମ କରୁଛୁ।
ଆଜ୍ଞା।
ହେଲା, ତୁ ମୋ ପାଖରେ କାମ କରୁଛୁ, ପଇସା ନେଲେ କ'ଣ ହେଲା?
ନାଇଁ ଆଜ୍ଞା, କ'ଣ କହୁଥିଲି କି ଦୁନିଆ ପଇସା ଆପଣଙ୍କଠୁ ନେଲାଣି।
ହଁ, ହେଲା ଯେ।
ତେଣୁ ମୋ ଜୀବନ ନେଉଟୁନି ଆପଣଙ୍କୁ ପଇସା କଥା କହିବାକୁ।
ହଉ, ହେଲେ ପିଲାଙ୍କ ପାଇଁ ଯୋଉ ଖର୍ଚ୍ଚ କରିବୁ ସେଗୁଡ଼ାକ ମତେ କେବେ ଲୁଚେଇବୁନି। ତୁ ଆସ, ସବୁ ଥୁଆଥୁଇ କରିକି ଆସିବୁ।
ଆଜ୍ଞା।
ହେଲା, ମୋ ଅଫିସରୁ ଆସି ପଇସା ନେଇଯିବୁ, ମୁଁ ଯାଉଛି। ଏଇ ଦେଖେ, ପିହୁ ଯାଉଛି, ଦେଖୁଛୁ ନା ନାଇଁ? ହଁ, ସେମିତି ଭଲ ପିଲାଟେ ହବୁ, ହେଲା? ପଇସା ଅଛି ବୋଲି ତାକୁ ଖାଲି ଖର୍ଚ୍ଚ କରିବୁ ଏ କଥା ନୁହଁ। ହଁ, ଭଲ ପିଲାଟା, ଯା ଘରକୁ ଯା, ଘରକୁ ଯା। ଆଉ ମୁଁ ପଛରେ ଗଲେ ତ ଦେବି। ଯା।
ମୁଁ ଘରକୁ ଯାଉଛି।
ହଁ, ଯା। ହଉ, ତୁ ରଖିକି ଆସ।
ଆଜ୍ଞା।
ଯା। ଗରିବ ହେଲେ କ'ଣ ହେଲା, କିନ୍ତୁ କାହାରି ପାଖରେ ସେ ମୁଣ୍ଡ ନୁଆଇନି, ମାନ ମହତ ରଖିଛି। ଗରିବ ହଉ କିନ୍ତୁ ମନ ଧନରେ ସିନା ଗରିବ, ହେଲେ ମାନ ସମ୍ମାନରେ କେବେ ସେ ଗରିବ ନୁହଁ। ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ଲୋକ କୋଭିଡ଼ରେ ଲୋକଟାର ସ୍ତ୍ରୀଟା ଚାଲିଗଲା, ସେଇଦିନଠୁ ଲୋକଟା ଭାଙ୍ଗି ପଡ଼ିଛି, ଆଉ କାହାରିକୁ ମନ ଖୋଲି କିଛି କହୁନି। ହେଲେ ମୋତେ ଏଥର ଦୃଷ୍ଟି ଦେବାକୁ ପଡ଼ିବ, ତାର ପିଲା ଦୁଇଟାଙ୍କ ପ୍ରତି ମୋତେ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ବି କିଛି ଭୁଲ କରିଛି, ମୋ ପାଖରେ ଲୋକଟା ତାର ସମୟ କଟଉଛି। ନା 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 ନା, ମୋତେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ସେ ପିଲାଙ୍କ ପ୍ରତି ଠିକରେ ଦୃଷ୍ଟି ଦେଉଛି ନା ନାହିଁ।
ଆରେ ଯୋଉ ପିହୁ ଆଉ ସାଇ କଣ ଏତେ ଆସିନାହାନ୍ତି?
ଆରେ ସିଏ ବା ଆମର ଇଟା ଫ୍ୟାକ୍ଟ୍ରିରୁ କାଲି ଯାଇଥିଲେ, ତାଙ୍କ ବାବାଙ୍କଠୁ ପଇସା ନେଇକି ଆଇଲେ।
ଏତେ ସବୁବେଳେ ଗୋଟେ ଲେଟ୍ ହେଇଗଲାଣି। ଆମେ ଆସିଲେ ପ୍ରୋଗ୍ରାମ ବିଷୟରେ କଥାବାର୍ତ୍ତା ହେବୁ, ସବୁବେଳେ ଲେଟ୍ କରୁଛନ୍ତି।
ହଁ, ଆସୁଥିବେ ଆଉ।
ଆରେ ଏଇ ବା ଆଇଲେଣି ସାଇ ଆଉ ପିହୁ। ଆରେ ଏତେ ଲେଟ୍ କଣ ଲାଗିରେ?
ଆସିକି ଖାଇଲା ଆସିକୁ ଡେରି ହେଲା।
ହଉ, ଆମେ ଗୋଟେ ପ୍ରୋଗ୍ରାମ ବିଷୟରେ କଥା ହେଇଥାନ୍ତେ, ଲେଟ୍ କରିଦେଲୁ। ହଉ, ଘରକୁ ଆସ। ଘର ବିଷୟରେ ଫ୍ୟାମିଲି ମାନେ ତ ଚାଲ ଥରେ ତ।
ନାଇଁ, ଆଉ ତମ ଘରେ।
ଆରେ ଯେମିତି ଭାବୁଛନ୍ତି କିଛି ନା, ଆସ।
ନାଇଁ ନାଇଁ।
ଚାଲ। ହେଲା, ଆସ ତ।
ନାଇଁ, ଆମେ ଯିବୁନି।
ଆରେ ଆମ ଟୋକା ହେଇଛନ୍ତି, ଦେଖିବୁ, ଆସେ। ଜେଜେ।
ଜେଜେ।
କିରେ, କଣ ହେଲା?
ଏ ଆସୁନ।
ଆସୁନ ଟିକେ।
ହଁ, ଯାଉ ଯାଉ।
ଆସନ୍ତୁ।
ଆରେ କଣ ହେଲା?
ଦେଖିଲେ ଜେଜେ, ସାଇ ଆଉ ପିହୁ ଘରକୁ ଆସୁନାହାନ୍ତି।
ଆରେ କାହିଁକି ଆସୁନାହାନ୍ତି?
ସେମାନେ କହୁଛନ୍ତି ଆମେ ହଉଛୁ ଧନୀ ଲୋକ, ସେମାନେ ଗରିବ ଲୋକ, ସେଥିପାଇଁ ଆସୁନାହାନ୍ତି।
ନା, ଆମ ଘରକୁ ଆସ। ଆସ ଆସ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆରେ ଆସେ।
କଣ ହେଲା, ସେ ଆସୁନଥିଲା? ହଁ, ଇଏ ନା ଏ ଦି ଭାଇ ଭାଇ ଭଉଣୀ ନା? ହଁ, ଆରେ ଇଏ ତ ପାୟଲ, ଇଏ ତ ହଉଛି ଯଯାତି ମହାନ୍ତିଙ୍କର ଇଟାଭାଟି ମାଲିକଙ୍କ ଝିଅ। ଇଟାଭାଟି ମାଲିକଙ୍କ ଝିଅ ତମ ସାଙ୍ଗେ ମିଶୁଛି।
ଆମେ ଏମିତି କ'ଣ ହେଲୁ? ତା ବାପା ହେଉଛି ବଡ଼ ଲୋକ, ଆମେ କ'ଣ ବଡ଼ ଲୋକ? ମୁଁ ଗୋଟେ ହେଉଛି ସାଧାରଣ ପେନସନ୍ ପାଉଛି, ବ୍ୟାଙ୍କରେ ଗୋଟେ ରିଟାୟାର୍ଡ଼ କରି ପେନସନ୍ ପାଉଛି। ଆମ ଏ ଫ୍ୟାମିଲିରେ, ଏ ରାଉତରା ଫ୍ୟାମିଲିରେ ଆମେ ସମସ୍ତଙ୍କୁ ସମାନ ବୋଲି ଭାବୁ। ମୋ ଡ୍ରାଇଭର ବି ମୋ ପାଖରେ ବସିକିରି ଖାଏ। ଆମେ ସେ ଫ୍ୟାମିଲିରେ ଏସବୁ ଚଳେନି। ହେଲା, ଯେହେତୁ ତୋର ସିଏ ସାଙ୍ଗ, ସିଏ ହଉ, ତୁ ହେଲା କ'ଣ ହେଲା ମୋର ନାତି ହେଲା, ତମେ ହେଲା ସମସ୍ତେ ମିଳିମିଶି ରହିବ। ହେଲା, ତୁ କ'ଣ କହୁଥିଲୁ?
ଜେଜେ, ଇଏ ହେଲା ସାଇ, ଇଏ ହେଲା ମୋ ଇଣ୍ଟିମେଟ୍ ସାଙ୍ଗ। ଆଉ ଇଏ ତ ଚିହ୍ନିଛ, ପାୟଲ।
ପାୟଲ ତ ସେ ତ ଆମ ଯଯାତି।
ଫାଷ୍ଟ ହୁଏ। ମୁଁ ସେକେଣ୍ଡ। ଇଏ ଥାର୍ଡ।
ଇଏ ଥାର୍ଡ ହୁଏ। ଆରେ, ଆଉ ଟିକେ କ'ଣ ତାଙ୍କୁ କାଟି ପାରୁନି ତୁ ଆଉ? ଆଚ୍ଛା, ହଁ, ଆଉ କ'ଣ?
ତମେ ଗୋଟେ କ'ଣ କୁହ, ଯେମିତି ବଡ଼ ହେଲେ ବଡ଼ ମଣିଷ ହବ।
ବଡ଼ ମଣିଷ ହବ ତାର ଚେଷ୍ଟା। ତମେ ଯଦି ଚେଷ୍ଟା କରିବ, କଠିନ ପରିଶ୍ରମ କରିବ, ତମେ ସବୁବେଳେ ଚିନ୍ତା କରିବ ତମର ଗାର୍ଡ଼ିଆନ ମାନେ କ'ଣ କରୁଛନ୍ତି। ତୋ ବାପା ଗୋଟେ ଇଟା ଭାଟିରେ କାମ କରୁଛନ୍ତି, କାହିଁକିନା ସେ ତ ପ୍ରଥମେ ପାଠ ପଢ଼ିନଥିଲେ, ତାଙ୍କର ତାପରେ ଅସୁବିଧା ହେଲା, ତମ ଘରେ ଗଲା। ମୁଁ ଜାଣିଛି ତୋ ବାପା ବିଷୟରେ ଜାଣିଛି, ଜାଣିକି ତୋର ମା ବି ଏକ୍ସପାୟାର କରିଗଲା କୋଭିଡ଼ରେ। ଠିକ୍, ତୁ ପାଠ ପଢ଼, ଯେମିତି ଏ ଗାଁର ଏ ସହର ନାଁ ରଖିବୁ, ତୁ ଗୋଟେ ବଡ଼ ଅଫିସର ହବୁ। ଯଦି ପାଠ ପଢ଼, ଚେଷ୍ଟା କର, ମୁଁ ତୋତେ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ କରିବି। ତୋର ଯାହା ଦରକାର, ଯେଉଁ ଯାହା ଦରକାର, ଟ୍ୟୁସନ୍ ଫ୍ୟୁସନ୍ ଯାହା ହେବ। ଆଉ ପାୟଲର ବାପାକୁ କହିବି ଯଯାତିକି, ସେ ମୋର ସାଙ୍ଗ, ସେ ତାର ଇଟା ଫିଟି ମାଲିକ କିଛି ନାହିଁ, ତୋ ସବୁ ପ୍ରକାର ତମ ଭାଇ ଭଉଣୀ ସାହାଯ୍ୟ କରିବୁ। ତେବେ ପାଠ ପଢ଼, ଯେମିତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ଏ ସହରରେ ନାଁ ରଖ। ତୁ ଚିନ୍ତା କରୁ, ଦିନେ ଦିନେ ତୁ IAS officer ହେବାକୁ ଚେଷ୍ଟା କରୁ। ତୋ ଖୁସି, ତୁ ଯେଉଁଟା ଚାହୁଁଛୁ। ଆଉ ଯେଉଁଦିନ ତୁ ଏ ପ୍ରତିଷ୍ଠିତ ବ୍ୟକ୍ତି ହେଇକିରି ଏ ସମାଜରେ ଆସିବୁ, ସେଇଦିନ ଆସିକିରି ମୋତେ ଦେଖା କରିବୁ। ମୋର ଆଶୀର୍ବାଦ ତମ ଉପରେ ଅଛି, ତୁ ନିଶ୍ଚୟ ନିଶ୍ଚୟ ଉପରକୁ ଯିବୁ। ମୋର ସବୁ ପ୍ରକାର ତୋ ପାଖେ ମୁଁ ତୋତେ ସାହାଯ୍ୟ କରିବି, ତମ ପରିବାରକୁ।
ତୁ କଣ ଜାଣିଛୁ, ମତେ ସବୁ ଅଲଗା ସାଙ୍ଗ ମତେ କହୁଛନ୍ତି ଯେ ତମ ବାପା ଇଟା ଭାଟିରେ କାମ କରୁଛନ୍ତି।
ଆରେ, ସେ ସାଙ୍ଗ କ'ଣ ସବୁ ସମୟ ସମାନ? ଏ ଦୁନିଆ ସେଇଆ। ଇଟା ଭାଟିରେ କାମ କଲେ କ'ଣ ତମର ନାହିଁ, ତମର ମାନ ସମ୍ମାନ ନାହିଁ? ମୁଁ ବ୍ୟାଙ୍କରେ କାମ କରୁଥିଲି, ମୁଁ ମୋ ଅଫିସରକୁ କ'ଣ ତା ଘରକୁ ଯାଉନଥିଲି ନା ତାକୁ ପାଣି ଗ୍ଲାସ ଦେଉନଥିଲି? ସେସବୁ ଯେଉଁମାନେ ଭାବୁଛନ୍ତି, ସେଗୁଡ଼ା ହେଉଛନ୍ତି ମୂର୍ଖ। ତାଙ୍କ ପରିବାର ସେଇ ଟାଇପ୍ର ପରିବାର। କିନ୍ତୁ ଆମ ପରିବାର, ଏଇ ଯଯାତି ସେ ଗୋଟେ ବହୁତ ବଢ଼ିଆ ପିଲା। ସେ କହୁଥିଲା ମୋତେ, ପାୟଲ କହୁଥିଲା ଆଗରୁ ମୋତେ, ଯଯାତି ବି ଫୋନ୍ କରିଥିଲା ଯେ ଆଉ ସିଏ ସବୁବେଳେ ତୋତେ ସାହାଯ୍ୟ ତମ ପାଖକୁ କରି ଆସୁଛି, ସାହାଯ୍ୟ କରିବ। ମୁଁ ବି ତାକୁ କହିବି। ହେଲା, କୌଣସି ପିଲାଙ୍କ କଥା କେବେ ଧରିବୁ ନାହିଁ ଆଉ କାହାକୁ କେବେ କରିବୁନି। କ'ଣ ରିକୁ, ତାକୁ ସେଇ କଥା କୁହ। ହେଲା ତ ବାଲ, ତୁ କ'ଣ କହୁଛୁ? ମୁଁ ଠିକ୍ କହୁଛି ନା? ଆଁ, ବାବାଙ୍କୁ କହିବୁ ନା, ସବୁବେଳେ ତାକୁ ସାହାଯ୍ୟ କରିବ। ଆମ ଘରେ ଆସିବୁ, ଯେତେବେଳେ ଆସିବୁ ଆମ ଘରେ ରହିଯା, ତା ସାଙ୍ଗେ ମିଶିକିରି ପାଠ ପଢ଼। ତମେ ତିନି ଜଣ ଚାରି ଜଣ ବସିକି ଗୋଟେ ରୁମ୍ରେ ପାଠ ପଢ଼, କ'ଣ ଅସୁବିଧା ଅଛି? କ'ଣ କହୁଛ?
କାଲିଠୁ ଆସିବୁ?
ଆଁ, କାଲିଠୁ ଆସିବୁ, ଆମ ଘରେ ଖାଇବ, କିଛି ଅସୁବିଧା ନାହିଁ। ଆମ ଘରେ ସବୁ ଫ୍ୟାସିଲିଟି ଅଛି, ଆମ ସମସ୍ତଙ୍କୁ ସମାନ। ହେଲା, ମୁଁ କିନ୍ତୁ ଏହା ଚାହେଁ ତମମାନେ ଯେମିତି ଟେକ ରଖିବ ଘରର ବାପା ମାଙ୍କର, ପାଠ ପଢ଼, ହେଲା, ଦୁନିଆକୁ ଦେଖାଅ। ହଁ, ଗରିବ ଧନୀ ଏଥିରେ କିଛି ଭେଦଭାବ ନାହିଁ। ଯିଏ ଭାବୁଛି ସେ ସେଇ ଟାଇପ୍ର ହେଇଥିବ, ସେଇ ଟାଇପ୍ର ଘର, ସେଇ ଟାଇପ୍ର ଫ୍ୟାମିଲି। ହେଲା, ତେବେ କ'ଣ କରିବା? ତେବେ କାଲି ପିକନିକ୍ ଯାଉଛ? ପିକନିକ୍ ଯିବ, ହେଲା। କୋଣାର୍କ ଯାଉଛ, ସମୁଦ୍ରରେ ଗାଧେଇବନି, ହେଲା, କେବେ ଗାଧେଇବନି, ହେଲା। ସେଇ କାଳେ ଦେଖିବ, ବୁଲିବ, ଆସିବ କ୍ଲାସରୁ। ଆଚ୍ଛା ପିଲା, କ'ଣ କରିବା, ଯିବା? ହଁ, ଚલો ଚલો।